ଚୋର ହାତରେ ଚାବିକାଠି। ଆଠଗଡ଼ର ଆରାଧ୍ୟ ଦେବୀ ମା ବାଉତି ମଧ୍ୟ ନାଚାର। 2 ବର୍ଷ ତଳେ ମା ବାଉତିଙ୍କ ମନ୍ଦିର ନିକଟରେ ଟିଏସ୍ ଆଲଏଜ୍ କମ୍ପାନୀ ତରଫରୁ ଏକ ଥଣ୍ଡା ପାନୀୟ ମେସିନ୍ ଲଗାଯାଇଥିଲା। ବହୁ ଲୋକ ଉପକୃତ ମଧ୍ୟ ହେଉଥିଲେ। ହେଲେ ଗତ 15 ଦିନ ହେଲା ଲକଡାଉନ ସମୟରେ ଏହି ଥଣ୍ଡା ପାନୀୟ ମେସିନ୍ ଭିତରୁ ଷ୍ଟାବିଲାଇଜର ମେସିନ୍ଟିକୁ କିଏ ନେଇଯାଇଛି, ଯାହାଫଳରେ ଯାତ୍ରୀ ପାଣି ପିଇବା ପାଇଁ ହଇରାଣ ହେଉଥିବା ବେଳେ ଦୁର୍ଗାବଜାର ବ୍ୟବସାୟୀ ମଧ୍ୟ ହଇରାଣ ହେଉଛନ୍ତି। ଏହି ପାନୀୟ ଜଳ ମେସିନ୍ଟିକୁ ଉଦ୍ଘାଟନ କରିଥିଲେ ଆଠଗଡ଼ର ଭାଗ୍ୟ ବିଧାତା। ଆଠଗଡ଼ ଥାନା ଆଗରୁ ଷ୍ଟାବିଲାଇଜର ମେସିନ୍ ଚୋରି ହୋଇଯାଇଛି, ଅଥଚ ପୋଲିସ ଜାଣିପାରୁନାହିଁ। କେତେ ଧୁରନ୍ଧର ଆମ ପୋଲିସ! ସବୁଆଡ଼େ କଥା ହେଉଛନ୍ତି ଚୋର ହାତରେ ଚାବିକାଠି। ତାଲା ଭଙ୍ଗା ନଯାଇ ଏହି ଷ୍ଟାବିଲାଇଜର ମେସିନ୍ ଚୋରି ହେଲା କେମିତି? ଲୋକେ ଜାଣିସାରିଛନ୍ତି ଷ୍ଟାବିଲାଇଜରଟିକୁ କିଏ ନେଇଛି। ହେଲେ ବରଗଛର ଛାଇରେ ଥିବା ଲୋକଙ୍କୁ କ'ଣ ପୋଲିସ ଧରିପାରିବ? ମାଲ, ତୋ ମେସିନ୍ ଯିଏ ନେଇଛି ତା କଥା ତୁ ବୁଝ। ଜୟ ମା ବାଉତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।